ଇଏ ଶ୍ୱଶୁର ପୁଅ ଶ୍ରୀକୃଷ୍ଣ ନା କଣ?
ବାପା, ବାପା, ଆମ ଘରେ ସ୍ୱୟଂ ଦିଅଁ ବାହାରିଛନ୍ତି, ଦିଅଁ।
ଦିଅ ହ୍ୟାଲୋ ମା, ଏ କଣ ମଣିଷ ରୂପୀ ଦିଅ?
ହଁ। ହଁ ବାପା। ବାପା, ଆଜିକାଲି ଯୁଗରେ ଯେତିକି ପାପ ହଉଛି, କିଏ କୋଉ ଧରିକି ସହିପାରୁଛି? ସେଇଥିପାଇଁ ମଣିଷ ରୂପୀ ଦିଅଁ ବାହାରିଛନ୍ତି।
ପ୍ରଭୁ, ଆଲୋ ମା, ଦିଅକୁ କ୍ଷୀର ଫିର ପିଇବାକୁ ଦେଲୁଣି?
ହଁ ବାପା। ବାପା, ଦେଲି ଆଉ କେତେବେଳେ? ମୁଁ ବା ଦେଲା ବେଳକୁ ତମେ ଆସି ପହଞ୍ଚିଗଲ।
ଅଜ୍ଞାନିକା। ପ୍ରଭୁ, ଏ ଅଧର୍ମ ପାପୀଟାକୁ କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ। ପ୍ରଣାମ ପ୍ରଭୁ। ପ୍ରଭୁ, ପ୍ରଭୁ, ଏଇଠୁ ଯିବୁ ନା ଫଟେଇ ଦେବି କହିଲୁ? ପ୍ରଭୁ ପ୍ରଣାମ। ପ୍ରଭୁ ଧନ୍ୟ ଧନ୍ୟ ମୁଁ ଭକ୍ତ ପ୍ରଭୁ, ଧନ୍ୟ ମୁଁ ଭକ୍ତ। ପ୍ରଭୁ, ତମର କଣ ପ୍ରଥମେ କୃଷ୍ଣ ଅବତାର ଥିଲା, ପୁଣି କଣ ରାମ ଅବତାର? ପ୍ରଭୁ, ତମେ କଣ ଏକରୁ ଅନେକ ନା ଅନେକରୁ ଏକ? ପ୍ରଭୁ ଧନ୍ୟ ଧନ୍ୟ ତମେ ପ୍ରଭୁ, ଧନ୍ୟ। ପ୍ରଭୁ, ଆପଣଙ୍କର ଖୁସି ଫୁସି ଚଳିବ?
ହୁଁ।
ଦିଅନ୍ତୁ ପ୍ରଭୁ। ପ୍ରଭୁ ଧନ୍ୟ ମୁଁ ଭକ୍ତ। ପ୍ରଭୁ, ମଦ ନଉଛ, ଡକ ଡକ କରି ପିଉଛ, ଧନ୍ୟ ଧନ୍ୟ ମୁଁ ଭକ୍ତ, ଧନ୍ୟ ତମ ମହିମା ପ୍ରଭୁ, ଧନ୍ୟ। ପ୍ରଣାମ ପ୍ରଭୁ। ପ୍ରଭୁ, ଆପଣ ଏ ପାପୀ ଭକ୍ତକୁ ମଧ୍ୟ ପ୍ରସାଦ ସେବନ କରିବାର ମୌକା ଦିଅନ୍ତୁ ପ୍ରଭୁ, ଦିଅନ୍ତୁ। କି ଆନନ୍ଦ, କି ଆନନ୍ଦ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ। ଇଏ ତ ଶଳା
ଶଳା ଫଟେଇ ଦେଲା ରେ।
ଆବେ ଶଳା ରାମ, ତୁ ଏଇଠି? ଆବେ ଶଳା ରାମ, ଏତେ ଅନାବାଦୀ ଜମି ଥାଉ ଥାଉ ଶଳା ତତେ ଆଉ କୋଉଠି ଜାଗା ମିଳିଲାନି, ସିଧା ଆସି ଶଳା ମୋ ଜମିରେ ହଳ ପକେଇଲୁ।
ଏତେ ଜମି ଥାଉ ଥାଉ ମୁଁ କାହିଁକି ନ ହଳ ପକେଇବି? ଆସ ଚାଷ କରିବା ଭାରି ବଢିଆ, ଆଉ ନ ରଖିବା ଜମି ପଡ଼ିଆ।
କଣ କହିଲ? ଜମି ପଡିଆ, ଚାଷ କରିବ ଭାରି ବଢିଆ। ଦେବି, ପୁରାପୁରି ଫଟେଇ ଦେବି।